ଧ୍ୟାନ ଦେଇ ଦେଖନ୍ତୁ ଏହି ମହିଳାମାନଙ୍କୁ। ଏମାନେ ହେଉଛନ୍ତି ସେଇ ପଶ୍ଚିମବଙ୍ଗରୁ ଆସିଥିବା ମହିଳା ଗ୍ୟାଙ୍ଗ, ଯିଏ କରୁଥିଲେ ରାଜଧାନୀର ବିଭିନ୍ନ ମଲ୍ ଓ ଦୋକାନରୁ ଲୁଟ୍। ଗହଳି ସ୍ଥାନକୁ ଟାର୍ଗେଟ କରୁଥିଲେ। ଗହଳି ଦେଖି ଜିନିଷକୁ କୌଶଳ କରି ଚୋରି କରୁଥିଲେ।
बाद में ये सब ये ना प्रोफेशनल चोरी होता है। आप 10 लोग आए थे, ठीक है, आप तीन, बाकी कहाँ पे हैं?
कैमरा चेक करेंगे, आपके साथ कौन कौन आया था?
ହେଲେ ଏମାନଙ୍କ ଚୋରି ଷ୍ଟାଇଲ ଦେଖିଲେ ହୁଏତ ଆପଣ ଭାବିବେ ଯେ ଚୋରି କରିବାକୁ ଏପରି ବି କରିପାରନ୍ତି କିଛି ମହିଳା। ଏହି ସିସିଟିଭି ଓ ଅନ୍ୟ ଭିଡିଓରେ ଆପଣ ଯେମିତି ଦେଖୁଛନ୍ତି, ଏମାନେ ନିଜ ଶାଢ଼ୀ ଭିତରେ ଜିନିଷକୁ ଲୁଚାଇ କୌଶଳ କ୍ରମେ ଦୋକାନରୁ ବାହାରି ଆସନ୍ତି। କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ବରଂ ଢେର ପରିମାଣର ଦାମୀ ଜିନିଷ ମଧ୍ୟ ଏମାନଙ୍କଠାରୁ ଜବତ ହୋଇଛି। ଏମାନଙ୍କ 13 ଜଣିଆ ଗ୍ୟାଙ୍ଗ ରାଜଧାନୀରେ ସକ୍ରିୟ ଥିବା ବେଳେ 9 ଜଣଙ୍କୁ ଗିରଫ କରିଛି ପୋଲିସ।
ଗତ 1/6/2023ରେ ଆମର ରିଲାଏନ୍ସ ସ୍ମାର୍ଟ ଯେଉଁ ଅଛି ନୟାପଲ୍ଲୀରେ, ସେଠି ଲକ୍ଷାଧିକ ଟଙ୍କାର ଚୋରି ହେଇଥିବାର ଗୋଟେ ଅଭିଯୋଗ ହେଇଥିଲା। ଅଭିଯୋଗର ଯେତେବେଳକୁ ଆମେ ଅନୁସନ୍ଧାନ କରୁଥିଲୁ, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଥିଲା ସେଥିରେ କିଛି ମହିଳା ଏଥିରେ ଏଇ ଚୋରିରେ ସେମାନେ ଏକ୍ଜିକ୍ୟୁଟ୍ କରିଥିଲେ। ଆଉ ବହୁତ ନିଆରା ଢଙ୍ଗରେ ସେମାନେ ଏଇସବୁ କାର୍ଯ୍ୟକୁ ସେମାନେ ଚୋରି କରିବାର ଏକ୍ଜିକ୍ୟୁସନ୍ କରିଥିଲେ। ଆମକୁ ଧାରଣା ଥିଲା ଯେ ସେମାନେ, ଆପଣଙ୍କୁ କହିଲି, ଏମାନେ ଡେଲିବରେଟଲି ଡିସିଭ୍ କରିବା ପାଇଁ ଶାଢ଼ୀକୁ ପିନ୍ଧିଥାନ୍ତି। ଶାଢ଼ୀକୁ ଏମିତିଆ ଢଙ୍ଗରେ ପିନ୍ଧିଥାନ୍ତି ଯେମିତିଆ କେହି ଲୋକ ତାଙ୍କୁ ନୋଟିସ୍ କରିପାରିବେନି। ଆଉ ଶାଢ଼ୀଟା ଏମିତିଆ ଢଙ୍ଗରେ ସେମାନେ ଘେରେଇକି ରଖିଥାନ୍ତି, ଦି ଗୋଡ଼ ଭିତରେ କୌଣସି ଜିନିଷ ବି ସେମାନେ ଯଦି ଲୁଚେଇକି ନେଇକି ଯାଉଛନ୍ତି, ସେଟା କେହି ବି ନୋଟିସ୍ କରିପାରନ୍ତିନି। ତ ସେଟା ହେଉଛି ତାଙ୍କର ଗୋଟେ ୟୁନିକ୍ ମୋଡସ୍ ଅପରେଣ୍ଡି, ଯେଉଁଟାକି ସେମାନେ ସବୁ ଜାଗାରେ ବ୍ୟବହାର କରନ୍ତି। ଆଉ ତାଙ୍କର ଆଉ କୌଣସି ଏମୋ ନଥାଏ, ତାଙ୍କର ଶାଢ଼ୀ ଭିତରେ ଲୁଚେଇକି ନେବାରେ ହିଁ ତାଙ୍କର ହେଉଛି ଏମୋ। ୟାଙ୍କ ପାଖରୁ ଲକ୍ଷାଧିକ ଟଙ୍କାର କସ୍ମେଟିକ୍ ସାମଗ୍ରୀ, ହର୍ଲିକ୍ସ ଆଉ ବିଭିନ୍ନ ଯେଉଁଟା ରିଲାଏନ୍ସ ସ୍ମାର୍ଟରେ ବିକ୍ରି ହେଉଥିଲା ସାମଗ୍ରୀ ଗୁଡ଼ାକ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ।
ତେବେ ଆଗକୁ ରଜ ଆସୁଥିବା ବେଳେ ବଜାର ଗହଳି ରହୁଥିବା ଦେଖିବାକୁ ମିଳିଛି। ଏହାର ସୁଯୋଗ ନେଇ ଏହି ଗ୍ୟାଙ୍ଗ ନିଜ କାମ ସହଜରେ କରୁଥିଲେ ଓ ଖସି ଆସିବା ପାଇଁ ସମର୍ଥ ହେଉଥିଲେ। ଏହି ଗ୍ୟାଙ୍ଗ ଧରାପଡ଼ିବା ପରେ ଯଦି ଏପରି ସନ୍ଦିଗ୍ଧକୁ କେହି ଦେଖନ୍ତି, ତେବେ ପୋଲିସକୁ ସିଧାସଳଖ ଜଣାଇବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।